ମୁଁ ଦିବ୍ୟସିଂହ ନାୟକ, ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ, ଭଦ୍ରକ ଜିଲ୍ଲା ସମ୍ପାଦକ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆଜିକି ବର୍ଷେ କାଳ ଧରିକିରି ଭାରତବର୍ଷର ସଂଯୁକ୍ତ କୃଷକ ମୋର୍ଚ୍ଚା ନେତୃତ୍ୱରେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଯେଉଁ ତିନୋଟି କଳା କୃଷି ଆଇନ ଆଣିଥିଲେ, ତା ବିରୁଦ୍ଧରେ ଲଗାତାର ସଂଗ୍ରାମ ଚାଲିଥିଲା, ଯେଉଁଥିପାଇଁ କି 700 ଚାଷୀ ଶହୀଦ ସାଜିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀଙ୍କର ପୁଅ 8 ଜଣଙ୍କୁ ମଧ୍ୟ ଗାଡ଼ି ଚଢ଼େଇକି ମାରିଲେ। ତା ସତ୍ତ୍ୱେ ଏ କୃଷକ ଆନ୍ଦୋଳନ ଦବି ଯାଇନଥିଲା। ଆଜି ତାହା ପ୍ରମାଣିତ ହେଇଛି, କୃଷକମାନଙ୍କର ଜୟ ହେଇଛି। କେନ୍ଦ୍ର ସରକାର ତାଙ୍କ ପାଖରେ ମଥାନତ କରିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଏ ଦାବିକୁ ଆମର ମାନିଛନ୍ତି। ଆମେ ଖୁସିରେ ଆଜି ମିଠା ବାଣ୍ଟିଛୁ, କିନ୍ତୁ ଆମେ ଅପେକ୍ଷା କରୁଛୁ, ଯେତେବେଳେ ପାର୍ଲାମେଣ୍ଟରେ ଏଇଟା ଆଇନରେ ପରିଣତ ହେବ, ତାପରେ ଆମେ ଜାଣିବୁ ପ୍ରଧାନମନ୍ତ୍ରୀଙ୍କର ଘୋଷଣା ଠିକ୍ ବୋଲି।